ଶେଷ ରାଶି ହେଲା ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। 2 ବର୍ଷ 6 ମାସ ପାଇଁ ଶନି ଯିବେ। ମୀନ ରାଶି ପାଇଁ ଆପଣଙ୍କୁ ସମସ୍ତେ କହିବେ ଦ୍ୱାଦଶ ଘର ମାନେ ଦୁଇଟି ଜିନିଷ ରହିଲା ଆଜ୍ଞା। ଦ୍ୱାଦଶ ଘର ହେଲା ଅପବ୍ୟୟ, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ କରିବେ। ଘରେ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ନୂଆ ଯାନବାହନ କ୍ରୟ କରିବେ, ଅଂଶଧନ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ଯେହେତୁ କି ମୀନ ରାଶିଠାରୁ ଦ୍ୱାଦଶ ଘର ହେଲା କୁମ୍ଭ ରାଶି, ଶନି 2 ବର୍ଷ 6 ମାସ ରହିବେ, ତାପରେ 2 ବର୍ଷ 6 ମାସ ଲଗ୍ନକୁ ଯିବେ, ନିଜ ଗୁରୁ ବୃହସ୍ପତିଙ୍କ ଘରେ ରହିବେ। ଏଣୁ ମୀନ ରାଶି ପାଇଁ 2 ବର୍ଷ 6 ମାସ ଯାକ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶନିଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ 11 ଥର ପଢ଼ନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାଧୀମହି ତନ ସୌରୀ ପ୍ରଚୋଦୟାତ୍। ଏହା ବ୍ୟତୀତ ହନୁମାନ ଚାଳିଶିଆ ପରେ ଯେଉଁ ସଙ୍କଟ ମୋଚନ ସ୍ତୋତ୍ର ଥିବ, ସକାଳ ବେଳା ଥରେ ସନ୍ଧ୍ୟା ଧୂପ ଦେଇ ପଢ଼ନ୍ତୁ, ଶନିରିଷ୍ଟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେବ।